ପ୍ରିୟ ବନ୍ଧୁ, ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ପ୍ରଭୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର ଜଣାଉଛି। ଆଜି ଜଗତରେ ଆତ୍ମୀୟ ଜୀବନରେ ଆମେ ଯେତେବେଳେ ଶାରୀରିକ ଜୀବନରେ ଯେଉଁ ବଞ୍ଚୁଛୁ, ଖାଦ୍ୟ, ପାନୀୟ, କପଡ଼ା, ରହିବା ପାଇଁ ଗୃହ, ବହୁତ ଏସବୁ ବିଷୟକୁ ନେଇକି ଆମେ ଯେତେ ପରିଶ୍ରମରେ, କଷ୍ଟରେ, କଠିନରେ ଆମର ଜୀବନଯାପନ କରୁଅଛୁ। ଆମେ ପ୍ରଭୁଙ୍କୁ ସମୟ ଦେବା ପାଇଁ କି ବାକ୍ୟ କହିବା ପାଇଁ, ପ୍ରଚାର କରିବା ପାଇଁ, ନିଜେ ବି ବାଇବଲ ପଢ଼ିବା ପାଇଁ, ପ୍ରାର୍ଥନା କରିବା ପାଇଁ ସମୟ ପାଇଁ ଆମେ ଚେଷ୍ଟା କରୁ, ସମୟକୁ ଖୋଜି ବାହାର କରୁ। ଏମିତି ପରିସ୍ଥିତିରେ ଯଦି ପ୍ରଭୁଙ୍କର ମହିମା ତମେ କରିପାରୁଛ, ତମେ ଧନ୍ୟ। ଦେଖ, ପ୍ରଭୁଙ୍କର ଯେଉଁ ପ୍ରକାରେ ଆମେ ଅନୁଗମନ କରିପାରିବା, ଅନୁଗମନକୁ ନେଇକି ଆଜି ମୁଁ ପ୍ରଭୁଙ୍କର ବାକ୍ୟ କହିବା ପାଇଁ ଯାଉଅଛି। ସମସ୍ତେ ଜାଣିଛ ଶମିରୋଣୀୟ ଦୃଷ୍ଟାନ୍ତ। ଏକ ଶମିରୋଣୀୟ ଥିଲା, ସେ ବେପାର ବାଣିଜ୍ୟ କରିକି ସେ ଘରକୁ ଫେରିବା ରାସ୍ତାରେ ତାହାର କ'ଣ ପରିସ୍ଥିତି ହେଇଛି ସମସ୍ତେ ଜାଣିଛ। ଏଇଟା ଦୃଷ୍ଟାନ୍ତ ଦେଇ ପ୍ରଭୁ ଜଣେଇଲେ ଯେଉଁ ପ୍ରକାରେ ଅନୁଗମନ କରିବାର ଅଛି, ପ୍ରତିବାସୀକୁ ଯେଉଁ ପ୍ରକାରେ ପ୍ରେମ କରିବାର ଅଛି। ସେଇଥିକି ନେଇକି ମୁଁ ଆଜି ବାକ୍ୟ କହିବା ପାଇଁ ଯାଉଛି। ଲୂକ ସୁସମାଚାର 10 ପଦ 25ରୁ 37 ଆଜି ଆମେ ବାକ୍ୟ ଗ୍ରହଣ କରିବା। ସମସ୍ତେ ଆସନ୍ତୁ, ବାଇବଲ ଖୋଲନ୍ତୁ, ବାକ୍ୟ ମାଧ୍ୟମକୁ ଯିବା। ଆଉ ଦେଖ, ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ଦେଖ, ଯୀଶୁଙ୍କୁ ପଚାରୁଛନ୍ତି ବ୍ୟବସ୍ଥା ଶାସ୍ତ୍ରଜ୍ଞ। ସିଏ ପଚାରୁଛନ୍ତି, ପ୍ରଶ୍ନ କରୁଛନ୍ତି ସିଏ, ଜୀବନ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ଆଜି ଆମ ମନରେ ବି ଚିନ୍ତା ଯେଉଁ ହେଉଛି, ଆମେ ଅନନ୍ତ ଜୀବନ ପାଇବାକୁ, ସ୍ୱର୍ଗ ରାଜ୍ୟ ଯିବା ପାଇଁ ଆମେ କ'ଣ କରିବାର ଅଛି, କେଉଁ ପ୍ରକାରେ ଆମେ ବଞ୍ଚିବାର ଅଛି, କ'ଣ କଲେ ଯାଇକି ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା, ସେ ଜୀବନ୍ତ ପୁସ୍ତକରେ ଆମର ନାଁ ଲେଖା ହେବ, କ'ଣ କଲେ? ଏମିତି ବହୁତ ଖ୍ରୀଷ୍ଟିଆନ ଜୀବନରେ ସିଏ ଗୋଟେ କ୍ୱେଶ୍ଚନଟା ରିପିଟ୍ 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 ହେଉଥିବ। ଆଜି ସେଇଥିକି ନେଇ ଆମେ ବାକ୍ୟ ମୁଁ କହିବାକୁ ଯାଉଛି। ସମସ୍ତଙ୍କ ପାଇଁ ସେ କ୍ୱେଶ୍ଚନର ଆନ୍ସର୍ ଆଜି ଖୋଜି ବାହାର କରିବା ପାଇଁ ଯାଇକି ଏ ବାକ୍ୟ ମୁଁ ଆଜି କହିବାକୁ ଚେଷ୍ଟା କରୁଅଛି। ସମସ୍ତେ ଦୟାକରି ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ସେଥିରେ ସିଏ ତାଙ୍କୁ କହିଲେ, ବ୍ୟବସ୍ଥାରେ କ'ଣ ଲେଖା ଅଛି? ତୁମ୍ଭେ କିପରି ପାଠ କରୁଅଛ? ଦେଖ, ବ୍ୟବସ୍ଥାରେ କ'ଣ ଲେଖା ଅଛି, ତମେ କ'ଣ ଆଉ ପଢ଼ୁଛ ବାଇବଲ ଯେ ମୋତେ ପଚାରୁଛ? ଏଇପରି କ୍ୱେଶ୍ଚନଟା କଲେ। ଆଉ ଜିଜସ୍ ସିଏ ଉତ୍ତର ଦେଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ଶକ୍ତି, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଦେଖ, କ'ଣ କଲେ ଯାଇକି ସେ ଉତ୍ତର ଦେଲେ। ସେ ଶାସ୍ତ୍ରଜ୍ଞ, ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉତ୍ତର ଦେଲେ, ଆପଣା ସମସ୍ତ ଅନ୍ତଃକରଣ, ତୁମର ପୂର୍ଣ୍ଣ ଅନ୍ତଃକରଣ ସହ ସମସ୍ତ ପ୍ରାଣ, ଶକ୍ତି, ମନ ଦେଇ ଈଶ୍ୱରଙ୍କୁ ପ୍ରେମ କର। ଈଶ୍ୱରଙ୍କୁ ଖାଲି ପ୍ରେମ କଲେ ହେବନି, ତୁମର ପ୍ରତିବାସୀ କି। ଖାଲି ଈଶ୍ୱରଙ୍କୁ ତ ସମସ୍ତେ ପ୍ରେମ କରୁ, କ'ଣ ପାଇଁ? ଈଶ୍ୱର ବିନା ଆମର ଜୀବନରେ ଆଉ କିଛି ନାହିଁ। ଏ ବାକ୍ୟ ବିନା ଆମ ଜୀବନରେ ଆଉ କିଛି ନାହିଁ। ତାହା ହିଁ ଆମର ଧୈର୍ଯ୍ୟ। ସମସ୍ତେ ଖ୍ରୀଷ୍ଟିଆନ ଜୀବନରେ ଈଶ୍ୱରଙ୍କୁ ପ୍ରେମ କରୁ। ଈଶ୍ୱରଙ୍କୁ ପ୍ରେମ ନ କରିବା ଖ୍ରୀଷ୍ଟିଆନ କିଏ ଅଛନ୍ତି କି? ନାହାନ୍ତି। ସେଇଟା ବଡ଼ କଥା ନୁହେଁ। ତୁ ଗୋଟେ ଖ୍ରୀଷ୍ଟିଆନ, ତମେ ସମସ୍ତେ ଗୋଟେ ଖ୍ରୀଷ୍ଟିଆନ, ମୁଁ ମଧ୍ୟ ଖ୍ରୀଷ୍ଟିଆନ। ଆମେ ପ୍ରଭୁଙ୍କୁ ବିଶ୍ୱାସ କରିବା, ଈଶ୍ୱରଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବା। କିନ୍ତୁ ଏଠି ଆଉ ଗୋଟେ କଥା ଲେଖା ଅଛି, ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ପ୍ରିୟ ଭାଇ ଓ ଭଉଣୀମାନେ, ଚେଷ୍ଟା ଗୋଟେ ଥର ବୁଝିବା ପାଇଁ ଭଲରେ ଡିପଲି ଯାଆନ୍ତୁ। ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ପ୍ରତିବାସୀ ମାନେ କିଏ ଏଇଠି? ସେଇଟା ହିଁ ସେ ଶାସ୍ତ୍ରଜ୍ଞ ଗୁରୁ ପଚାରିଛନ୍ତି। ସେଥିରେ ସେ ତାହାଙ୍କୁ କହିଲେ, ତୁମେ ଯଥାର୍ଥ ଉତ୍ତର ଦେଲ, ଏହା କର, ତାହେଲେ ତୁମେ ଜୀବନ ପାଇବ। ଯୀଶୁଖ୍ରୀଷ୍ଟ ଏମିତି କହିଲେ। କିନ୍ତୁ ସିଏ ଆପଣାକୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ। ସେ ଶାସ୍ତ୍ରଜ୍ଞ ସେ ନିଜେ ଭାବିଲା ଧାର୍ମିକ ବୋଲି ନିଜକୁ ଦେଖେଇବା ପାଇଁ ଯୀଶୁଙ୍କୁ ଏ ପ୍ରକାର ପଚାରିଲେ, ତେବେ ମୋର ପ୍ରତିବାସୀ କିଏ? ଦେଖ, ଆକ୍ଚୁଆଲି ସେ ଧର୍ମଶାସ୍ତ୍ରଜ୍ଞ ସେ ଜାଣିଥିବେ ପ୍ରତିବାସୀ ମାନେ କ'ଣ। ଆମର ପଡ଼ିଶା ଓଡ଼ିଶ, ଆମ ପାଖ ଲୋକ, ଆମେ ଆମର ଚିହ୍ନା ଲୋକ, ଯାହାକି ଆମ ପରିବାରକୁ ଛାଡ଼ିକି ବାହାର ଲୋକଙ୍କୁ ପ୍ରତିବାସୀ କୁହାଯାଏ। ପରିବାର ଲୋକଙ୍କୁ ପରିବାର ସଦସ୍ୟ କୁହାଯାଏ। ପ୍ରତିବାସୀ ତମେ ତମ ଆଖପାଖରେ, ତମ ଚାରିଆଡ଼େ ଯେଉଁ ପରିବେଶରେ ତମେ ରହୁଛ, ତାହା ତମର ପ୍ରତିବାସୀ ଅଟନ୍ତି। ଜାଣିଛନ୍ତି, କିନ୍ତୁ ହେଲେ ବି ନିଜକୁ ନିଜେ ଧାର୍ମିକ ଦେଖେଇବା ପାଇଁ ଯୀଶୁଙ୍କୁ ଆଉ ଥରେ କ୍ୱେଶ୍ଚନ୍ କରୁଛନ୍ତି, ମୋ ପ୍ରତିବାସୀ କିଏ? ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଜିରୁସାଲାମରୁ ଯିରୀହୋକୁ ଯାଉ ଯାଉ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା। ଜଣେ ଲୋକଟା, ଗୋଟେ ଶମିରୋଣୀୟ ଜଣେ ଲୋକ, ସିଏ ଯିଏକି ତାର ବ୍ୟବସାୟ କରିକି ସବୁ ଟଙ୍କା ହାତରେ ଧରିକି ସିଏ ଜିରୁସାଲାମରୁ ଯିରୀହୋକୁ ଯାଉ ଯାଉ ଡକାୟତ ହାବୁଡ଼ରେ ପଡ଼ିଲା। ଚୋର ଡକାୟତ ମାନେ କ'ଣ କରନ୍ତି ଆଜ୍ଞା? ହାତରୁ ପଇସା ଛଡ଼େଇ ନେଇକି ତାକୁ ମାରପିଟ କରିକି ସେ ଅବସ୍ଥାରେ ତାକୁ ସେଇଠି ପକେଇଦେଲେ, ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ ଚୋର ଡକାୟତ ମାନେ। ଜଣେ ଲୋକଟା ସିଏ ଜିରୁସାଲାମରୁ ଯିରୀହୋକୁ ଯାଉ ଯାଉ ହେଲେ ଦେଖନ୍ତୁ, ଏ ଦୃଷ୍ଟାନ୍ତଟା ଆକ୍ଚୁଆଲି କ'ଣ ପାଇଁ ପ୍ରଭୁ କହିଲେ, ତୁମର ପ୍ରତିବାସୀ କିଏ? ସିଏ ପଚାରିଲା, ମୋ ପ୍ରତିବାସୀ କିଏ ମୁଁ ଜାଣିପାରୁନି। ମୋ ପ୍ରତିବାସୀକୁ ମୁଁ ଆତ୍ମତୁଲ୍ୟ ପ୍ରେମ କର କହୁଛ, ମୋ ପ୍ରତିବାସୀ କିଏ? ଯେତେବେଳେ ସେ ପଚାରିଲା, ଯୀଶୁ ତାହାକୁ ଦୃଷ୍ଟାନ୍ତ ଦେଇ କହୁଛନ୍ତି, ଯୀଶୁ ଖ୍ରୀଷ୍ଟ, ଆଉ ଦେଖ, ଜଣେ ମନୁଷ୍ୟ ଜିରୁସାଲାମରୁ ଯିରୀହୋକୁ ଯାଉଥିଲା, ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା। ହାବୁଡ଼ରେ ପଡ଼ିଲା ପରେ ତାହାର ଲୁଗାପଟା ଛଡ଼ାଇ ନେଇ ତାକୁ ମାରି ତାହାର ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ ଡକାୟତ। ସେହି ସମୟରେ ସେଇ ବାଟ ଦେଇ, ଏଇ ଦୃଷ୍ଟାନ୍ତ ସମସ୍ତେ ଖ୍ରୀଷ୍ଟିଆନ ଜୀବନରେ ଜାଣିଛ, ଏଇଟା ବହୁତ ଥର ପଢ଼ିଥିବ, ଶୁଣିଥିବ, ବହୁତ ବଡ଼ ବଡ଼ ବକ୍ତାମାନଙ୍କ ଦ୍ୱାରା ତମେ ଏ ଆତ୍ମୀୟ ଆହାରକୁ ଗ୍ରହଣ କରିଥିବ। ଏ ଦୃଷ୍ଟାନ୍ତଟା ବହୁତ ଥର ତମର ଜୀବନରେ ତମେ ଶୁଣିଥିବ। ମୁଁ ଆଉ ଥରେ ଆପଣମାନଙ୍କୁ ବୁଝେ, ମୋର ଯେତିକି ଶକ୍ତି, ପ୍ରଭୁ ଯେତିକି ମୋତେ ଜ୍ଞାନ ଦେଇଛନ୍ତି, ସିଏ ଜ୍ଞାନ ଅନୁସାରେ ମୁଁ ବୁଝେଇବାକୁ ଚାହୁଁଛି। ଭାଇ ଓ ଭଉଣୀମାନେ, ଦୟାକରି ଶୁଣନ୍ତୁ ମନ ଧ୍ୟାନ ଦେଇ। ଘଟଣା କ୍ରମେ ଜଣେ ଯାଜକ ସେହି ବାଟ ଦେଇ ଯାଉଥିଲେ। ଜଣେ ଯାଜକ ଯାଉଥିଲେ, ଆଉ ସେ ତାହାଙ୍କୁ ଦେଖି ବାଟରେ ଆର ପାଖ ଦେଇ ଚାଲିଗଲେ। ଜଣେ ଯାଜକ ଯାଉଥିଲା, ତା ଆଖି ପଡ଼ିଲା ସେ ଦରମରା ଅବସ୍ଥାରେ ଥିବା ବ୍ୟକ୍ତିଙ୍କ ଉପରେ। କିନ୍ତୁ ଦେଖିକି ସିଏ ସେ ବାଟ ନ ଦେଇ ଅଲଗା ବାଟ ଦେଇ ସେ ଚାଲିଗଲେ, ଅଣଦେଖା କରି ପଳେଇଲେ। ମୋତେ କି ଦରକାର ଅଛି, ମୁଁ ତାକୁ କ'ଣ ପାଇଁ ସାହାଯ୍ୟ କରିବି, ଏମିତି ଭାବିକି ଯାଜକ ପଳେଇଲେ। ସେହି ପ୍ରକାର ଜଣେ ଲେବୀୟ ମଧ୍ୟ ସେହି ସ୍ଥାନକୁ ଆସି ତାହାଙ୍କୁ ଦେଖି ବାଟର ଆର ପାଖ ଦେଇ ଚାଲିଗଲା। ଯାଜକ ପଳେଇଲେ, ଏବେ ଲେବୀୟ ମଧ୍ୟ ଦେଖିକି ସେଇ ପ୍ରକାର ପଳେଇଗଲେ। କିନ୍ତୁ ଜଣେ ଶମିରୋଣୀୟ ପଥିକ ତାହା ନିକଟକୁ ଆସି ତାହାଙ୍କୁ ଦେଖି ଦୟାରେ ବିଗଳିତ ହେଲେ। ଜଣେ ଶମିରୋଣୀୟ ପଥିକ, କେବଳ ଗୋଟେ ସାମାନ୍ୟ ମଣିଷ, ଯାଜକ, ଲେବୀୟ ଏମାନଙ୍କଠୁ ଏ ଶମିରୋଣୀୟ ପଥିକ ସାଧାରଣ ମନୁଷ୍ୟ। ଯେଉଁ ପ୍ରକାର ଆଜିକା ଜଗତରେ ଆମ୍ଭେମାନେ ବାହାରେ କଷ୍ଟ ପଡ଼ୁଛୁ ପରିବାର ପାଇଁ, ଆମର ଘର ଚଳେଇବା ପାଇଁ, ଯାହାକି ସ୍ୱାମୀ ସ୍ତ୍ରୀ ପରିବାରକୁ ନେଇ ଆମେ କଷ୍ଟ ଅନୁଭବ କରିକି ସମସ୍ୟାରେ ରହୁଛୁ, ସାଧାରଣ ମଣିଷ ଆମେ ଅଟୁ। ଏ ସାଧାରଣ ଜୀବନରେ ଆମେ ଯେଉଁ ପ୍ରକାରେ ପ୍ରଭୁଙ୍କର ମହିମା କୀର୍ତ୍ତନ କରିପାରିବା, ପ୍ରଭୁଙ୍କର ବାକ୍ୟକୁ ଚାରିଜଣଙ୍କୁ ପ୍ରଚାର କରିବା ପାଇଁ ଯେଉଁ ଆଶା ଶକ୍ତି ଆମ ଭିତରେ ଅଛି, ସେଇକୁ ନେଇକି ଆଜି ମୁଁ ବାକ୍ୟ ପ୍ରଚାର କରିବାକୁ ଯାଉଛି। ସେ ଯାଜକ ଚାଲିଗଲେ, ଲେବୀୟ ଚାଲିଗଲେ, କିନ୍ତୁ ଆଉ ଶମିରୋଣୀୟ ପଥିକ ଦେଖିଲେ, ତାହାଙ୍କୁ ଦେଖିକି ଦୟାରେ ବିଗଳିତ ହେଲେ। ଖାଲି ଦେଖିକି ସେମିତି ସେ ପ୍ରକାର ରହିଲେନି, ତାଙ୍କର ମନରୁ ଦୟା ବାହାରିଲା, ସେ ଦୟାରେ ବିକଳିତ ହେଲେ। ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଦ୍ରାକ୍ଷରସ ଢାଳି ସେହି ସବୁ ବାନ୍ଧିଦେଲେ। ତୈଳ ଢାଳିଲେ, ଦ୍ରାକ୍ଷରସ ଢାଳିଲେ, ତାକୁ ପଟି ବାନ୍ଧିଲେ, ଫାଷ୍ଟ ଏଡ଼୍ କଲେ ତାକୁ। ଯେଉଁ ପ୍ରକାର କି ଆମ ଆଖିରେ ଯେଉଁ କୌଣସି ମଣିଷ ସେଇ ପ୍ରକାର ଅବସ୍ଥାରେ ପଡ଼ିଥିବ, ସେଇ ପ୍ରକାର ସମୟରେ ଆମେ ଶମିରୋଣୀୟ ଲୋକ ପରି ବ୍ୟବହାର ଦେଖାଇବା ନିହାତି ଉଚିତ ଅଟେ। ତମ ପାଖରେ ଯାହା ବି ଥାଉ, ଗୋଟେ ପାଣି ବୋତଲ ଅଛି, ତାକୁ ପିଆଇବ, ସେ ପାଣିରେ ତା ଘାକୁ ଧୋଇଦେବ, ତମ କପଡ଼ାରୁ ପଟି ଚିରି ତାକୁ ବାନ୍ଧିଦେବ। ଏଇ ପ୍ରକାର ଦୃଷ୍ଟାନ୍ତ ଏଇଟା। ସିଏ ଦ୍ରାକ୍ଷରସରେ ବାନ୍ଧିଦେଲେ ଆଉ ତାହାକୁ ଆପଣା ବାହନରେ ବସାଇ ତାକୁ ଗୋଟିଏ ପାନ୍ଥଶାଳାକୁ ଘେନିଯାଇ ତାହାର ସେବା ଶୁଶ୍ରୂଷା କଲେ। ଆଜିକାଲି ଜଗତରେ ଆମର ଏତେ ପ୍ରକାର ସମୟ ନାହିଁ। ଜଣେ ମଣିଷକୁ ସେବା କରିବା, ତାକୁ ନେଇ, ତାହାର ବି ବହୁତ କିଛି ସମୟ ସେଇଠାରେ, ତାହାର ବି ବହୁତ କିଛି ଆଗକୁ କାମ ଥିବ, ସେ ଘରକୁ ଯିବାର ଅଛି, ତା ସ୍ତ୍ରୀ, ତାର ପିଲା, ସବୁ କିଛି ହେଲେ ବି ସେ ତା ସବୁ ସମୟକୁ ପାଖେଇ ଆଡ଼େଇଲା। ଏ ଲୋକର ସେବା ଶୁଶ୍ରୂଷାରେ ପାନ୍ଥଶାଳାକୁ ନେଇକି ତାର ସବୁ କିଛି ଭଲମନ୍ଦ ଦେଖିଲା।
ତହୁଁ ଆର ଦିନ ସେ 2ଟା ଟଙ୍କା ବାହାର କରି ପାନ୍ଥଶାଳାର କର୍ତ୍ତାଙ୍କୁ ଦେଇ କହିଲେ, ଏହାର ସେବା ଶୁଶ୍ରୂଷା କର, ଆଉ ତାହା କିଛି ଅଧିକ ଖର୍ଚ୍ଚ କରିବ, ତାହା ମୁଁ ବାହୁଡ଼ି ଆସି ଆପଣଙ୍କୁ ଦେଇଦେବି। ଦେଖ, ପାନ୍ଥଶାଳାର ସେ କର୍ତ୍ତାଙ୍କୁ କହିଲେ, 2 ଟଙ୍କା ଦେଲେ, ଆଉ ଯେତିକି ତା ପାଇଁ ଖର୍ଚ୍ଚ ହେବ ମୁଁ ବାହୁଡ଼ି ଆସିକି ଆର ଦିନ ଦେଇଦେବି, ତାର ସବୁ ଭଲ ମନ୍ଦ ଦେଖ। ଏତିକି ଆଜି ଆମ ଜୀବନରେ ସମୟ ଅଛି କି? ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ସେ ଯେଉଁ ଦରମରା ଅବସ୍ଥାରେ ପଡ଼ିଥିଲା, ସେ ଲୋକ କିଏ ଶମିରୋଣୀୟ ଲୋକ ଜାଣିନଥିଲା, ତାର ପଡ଼ୋଶୀ ନାହିଁ, ତାର ଅଡ଼ୋଶୀ ନାହିଁ, ସେ କେବେ ଦେଖିନଥିଲା। ସେହିପରି ଲୋକଙ୍କୁ ଦେଖିକି ତା ମନ ବିଗଳିତ ହେଲା। ଦୟାରେ ବିଗଳିତ ହେଇକି ସେ ଏତିକି ଯଦି କରିପାରୁଛି, ସେହିପରି ଲୋକଙ୍କୁ ଯୀଶୁ ଆଜି ବାଛୁଛନ୍ତି। ଜୀବନ ପୁସ୍ତକରେ ସେହିପରି ଲୋକଙ୍କର ନାଁ ଲେଖା ହେବ। ସେହିପରି ଲୋକ ଅନନ୍ତ ଜୀବନ ପାଇପାରିବ। ଅନନ୍ତ ଜୀବନର ଅର୍ଥ କ'ଣ? ସ୍ୱର୍ଗ ରାଜ୍ୟ। ସେହି ରାଜ୍ୟ ଆମ ପାଇଁ ଯେଉଁ ପ୍ରଭୁ ରଖିଛନ୍ତି, ସେହି ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ଏ ଶମିରୋଣୀୟ ଲୋକ ପରି ଆମେ ବ୍ୟବହାର ଦେଖାଇବାକୁ ପଡ଼ିବ। ଏହି ତିନି ଜଣଙ୍କ ମଧ୍ୟରୁ ଡକାୟତ ହାବୁଡ଼ରେ ପଡ଼ିଥିବା ଲୋକଟିର ପ୍ରତିବାସୀ ବୋଲି ମନେ କରୁଅଛି। କିଏ ଭାବୁଛି? ଏ ତିନି ଜଣ ଭିତରୁ କିଏ ଭାବିଲା ସେ ଡକାୟତରେ ହାବୁଡ଼ରେ ପଡ଼ିଥିବା ଲୋକଙ୍କୁ ନିଜର ପ୍ରତିବାସୀ ବୋଲି? ସିଏ ଶମିରୋଣୀୟ ଲୋକ ଭାବିଥିଲା। ସେ କହିଲେ ଯେ ତାହା ପ୍ରତି ଦୟା ଓ ଯୀଶୁ ତାଙ୍କୁ କହିଲେ, ଯାଅ, ତୁମ୍ଭେ ମଧ୍ୟ ସେହି ପ୍ରକାର କର। ଏତିକିରେ ଆପଣମାନେ କ'ଣ ବୁଝିପାରିଲେ? ଆପଣମାନେ କି ମୁଁ କି ଆଜି ଖ୍ରୀଷ୍ଟିଆନ ଜୀବନରେ କ'ଣ ବୁଝିବାକୁ ଆମେ ପାଇଲୁ ପାରିଲୁ? ଆତ୍ମତୁଲ୍ୟ ପ୍ରତିବାସୀକୁ ପ୍ରେମ କର। ସେହି ପ୍ରକାର ତମେ ଯେତେବେଳେ କରୁଛ, ପରମେଶ୍ୱରଙ୍କୁ ପ୍ରେମ କର ଆଉ ନିଜ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଆଜି ଜଗତରେ ଗୋଟେ ମେଡ଼ିକାଲକୁ ଆମେ ଗଲୁ କୌଣସି ପିଲାକୁ ନେଇ, ସେଇଠି ଜଣେ ଲୋକ ତୁମକୁ ସାହାଯ୍ୟ ମାଗୁଛି। ସେ ଅନପଢ଼ ହେଇଥିବ, ପାଠ ପଢ଼ିନଥିବ। ମା, ଆମେ ସେହି ଜାଗାକୁ, ସେ ରକ୍ତ ପରୀକ୍ଷା କେନ୍ଦ୍ରକୁ ଯିବାକୁ ଆମେ କେମିତି ଯିବାର ଅଛି? ଏ ଜାଗାଟା ଆମେ ହସ୍ପିଟାଲ କେବେ ଦେଖିନୁ, ଆମେ ଏତେ ପାଠ ପଢ଼ିନୁ। ସେହି ସମୟରେ ଯଦି ଆପଣଙ୍କ ପାଖରେ ସମୟ ନାହିଁ ତମର, କାରଣ ତମର ଛୁଆକୁ ଦେହ ଖରାପ ଅଛି, ତମ ପାଖରେ ସମୟ ନାହିଁ, ହେଲେ ବି ତମେ ସେ ସମୟରେ ସିଏ ସ୍ତ୍ରୀ ଲୋକଙ୍କର ହାତ ଧରି ନେଇକି ସେ ଜାଗାଟା ଦେଖେଇ ଦେଉଛ। ସେଇଟା ଏ ଯେଉଁ ଡକାୟତରେ ହାବୁଡ଼ରେ ପଡ଼ିଥିବା ଲୋକଙ୍କୁ ସେ ଶମିରୋଣୀୟ ଲୋକ ଯେତିକି ସେବା କଲା, ଆମେ ସେତିକି ତ ଆଜିକାଲି ଦୁନିଆରେ କରିପାରୁନେ। ଏମିତି ଛୋଟ କଥା ସାହାଯ୍ୟ ବି କରିବାକୁ ଲୋକଙ୍କର ଆଜିକାଲି ନାରାଜ। ହଁ, ଯାହାକୁ ପଚାର, ସେପଟେ ଟିକେ ଯ, ତମକୁ ଦେଖାହବ ସେ ରକ୍ତ ପରୀକ୍ଷା କେନ୍ଦ୍ରଟା ଯେଉଁଠି। ମୁଁ ଏବେ ବ୍ୟସ୍ତରେ ଅଛି, ମୋ ପିଲାକୁ ଭଲ ନାହିଁ, ଏ ପ୍ରକାର କଥାବାର୍ତ୍ତା କରନ୍ତୁ। ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନିବେଦନ କରି ମୁଁ କହୁଛି, ପ୍ରଭୁ ଯେଉଁ ପ୍ରକାର କହିଛନ୍ତି, ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଆମ ପାଖରେ ଏତେ ସମୟ ନାହିଁ। ଆମକୁ କିଏ କରିଛି ଯେ ଆମେ ତାକୁ ସାହାଯ୍ୟ କରିବା? ସିଏ ଆମକୁ କରିଛି, ଆମେ ତାକୁ କରିବା। ଏଇ ପ୍ରକାର କଥାବାର୍ତ୍ତା କେବେ ହୁଅନି। ଆଜି ତମେ ଜଣକୁ ପ୍ରତିବାସୀକୁ ସେବା କର, ସାହାଯ୍ୟ କର, ପରମେଶ୍ୱର ତମର ଛୁଆମାନଙ୍କୁ, ତମର କୁଟୁମ୍ବକୁ, ତମର ପରିବାରକୁ ଯେଉଁ ପ୍ରକାର ସାହାଯ୍ୟ ଯୁଆଡ଼ରୁ ପଠେଇବା କଥା ସେ ପଠେଇବେ। ଆତ୍ମିକ ଜୀବନରେ ଅନନ୍ତ ଜୀବନ ପ୍ରାପ୍ତ ହେବା ପାଇଁ ତମେ ଏହା କରିବାଟା ବାଧ୍ୟ। ବାଇବଲ ଗ୍ରନ୍ଥକୁ ନେଇକି ଏ ଛୋଟ ବାକ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ସମସ୍ତେ ବୁଝିପାରିଥିବେ ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଅଛି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଶମିରୋଣୀୟ ପଥିକ ଭଳିଆ ଆଜି ଆମର ବ୍ୟବହାର ହେବା ଦରକାର। ଛୋଟ କଥା ସାହାଯ୍ୟ କି ତମକୁ ହୋଇପାରିବ, ପଇସା ସାହାଯ୍ୟ କି ତମ ହାତରେ ହୋଇପାରିବ, ତମର ସବୁ କିଛି ପରିସ୍ଥିତିରେ ଛାଡ଼ି ଦେଇକି ତାକୁ ସେବା କର ବୋଲି ମୁଁ କହୁନି। ସବୁ କଷ୍ଟରେ ଦୁଃଖରେ ବି ଆଜି ଆମ ପାଖରେ କ'ଣ ଅଛି ଯେ ଆମକୁ ଜଣକୁ ସାହାଯ୍ୟ କରିବା? ଆମ ପାଖରେ ସମୟ ନାହିଁ, ଏ କଥା କେବେ କୁହନ୍ତୁ। ତମର ଯେଉଁ ସମୟ, ତମ କଷ୍ଟ ପରିସ୍ଥିତିରେ ବି 5 ମିନିଟ୍ ସମୟ ବାହାର କରି ଆଉ ଜଣକୁ ସାହାଯ୍ୟ କରିବା ନିମନ୍ତେ ତମେ ସବୁବେଳେ ଆଗରେ ଥାଅ। ଏତିକି ମୋର ନିବେଦନ। ଭାଇ ଓ ଭଉଣୀମାନେ, ମୋର ବାକ୍ୟରେ ଭୁଲ ଥିଲେ କ୍ଷମା କରିବେ।